वेजिटेरियन खाने को कोई भी पसंद नहीं करता।
शाबाश बेटा, बहुत बढ़िया।
ଅଣ୍ଡାଟା ମୁଁ କହିବି ଏଇଟା ଭେଜ୍ରେ ହିଁ ଯାଉଛି।
କି କଥା ଏଗୁଡାକ!
Okay, let me eat my first bite. Nice, nice.
Birthday to you, happy birthday to you. ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video. ଆଉ ଆଜି ମୁଁ ଆସିଥିଲି ବାବର୍ଚି, ଯେଉଁଠିକି ଆମର 6 ନମ୍ବର ପାଖରେ ଯଦି କିଛି ହୋଟେଲ ଖୋଜୁଛନ୍ତି ତ ଏଠିକି ନିଶ୍ଚିତ ଆସିବେ ଆଉ ଖାଇବେ। ତ ଫଙ୍କସନ୍ କିଛି କରିବାର ଅଛି ଯଦି ଏନ୍ଜୟ କରିବେ, ଆରାମସେ ଯିବେ। ଆଉ ଆଜି ଆମର ଅନନ୍ତର ବର୍ଥଡେ ଅଛି। ଦେଖିଦିଅନ୍ତୁ, ଅନନ୍ତ ବାବୁ ଆସିଗଲେଣି। ତାଙ୍କ ବର୍ଥଡେ ସେଲିବ୍ରେସନ୍ ହେବ ଆଉ ଖାଦ୍ୟ ଖିଆ ହେବ। ଆଉ ବହୁତ ଦିନ ପରେ ଏଠିକି ଆସୁଛି, ଦୀର୍ଘ 2 ବର୍ଷ ପରେ। ତ ଦେଖିବା ପୁରୁଣାର ଟେଷ୍ଟ ଅଛି ନା କିଛି ଚେଞ୍ଜ ହେଲାଣି। ଭିତରକୁ ଯିବା, ଦେଖିବା, ଚାଲ। ଏଇଟା ଦେଖନ୍ତୁ ବାବର୍ଚି। ଆଉ ଏଇଟା ରହିବ ଆମର, ଏଇଟା ହେଉଛି 6 ନମ୍ବର, ସେପଟା ହେଉଛି 6 ନମ୍ବର ହସ୍ପିଟାଲ। ଆଉ ସେପଟେ ମା ଶକ୍ତି ହସ୍ପିଟାଲ ଆଣ୍ଡ ଏୟାରପୋର୍ଟ ଛକ ରହିବ। ଆଉ ଏପଟଟା ରହିବ ଗଙ୍ଗନଗର ଛକ, ଏଠୁ ପାଖାପାଖି 400 ମିଟର, 300 ମିଟର ରହିବ। ଆଉ ଏୟାରପୋର୍ଟ ଛକ ଏପଟ ସାଇଡ଼ରେ ରହିବ 200 ମିଟର। ତ ଏଇଟା ହେଉଛି ଆସିଲା ବେଳକୁ ବାବର୍ଚି ପଡ଼ିବ ଆମର ସଞ୍ଜୀବନୀ କେୟାର ପାଖରେ। ଆଉ ଏଠି ଟିକେ ପାର୍କିଂର ଟିକେ ଅଭାବ ଅଛି, ନହେଲେ ନାହିଁ ମାନେ ହୋଟେଲ ଆମେ ଏଠି ଲାଷ୍ଟ 10 ବର୍ଷ ହେଲା ଖାଇ ଆସୁଛୁ। ଆଗରୁ ନା ରୋଷେଇ ଥିଲା, ତା ପୂର୍ବରୁ ଆହୁରି ଗୋଟେ କ'ଣ ନାଁ ଥିଲା। ଏବେ ବାବର୍ଚି ଲାଷ୍ଟ କେତେ 4-5 ବର୍ଷ ହେଲା ଅଛି। ତ ଯିବା ତାର ଦେଖିବା, ଭିତରେ ଆମ୍ବିଏନ୍ସ ଦେଖିବା, କ'ଣ କେମିତି ଖାଇବା ମିଳୁଛି। ଭଲ ତ ଖାଇବା ମିଳୁଛି। ତ ଚାଲନ୍ତୁ ଦେଖିବା ଭିତରେ ଯାଇକି। ଏଇପଟକୁ ଏମିତି ଆମକୁ ସେକେଣ୍ଡ ଫ୍ଲୋର୍ ଯିବାକୁ ପଡ଼ିବ। ସିଡ଼ିରେ ତା ସାଇଡ଼୍ରେ ଅଛି। ତା ଉପରକୁ ପୁଣି ଆଉ ଗୋଟେ ଉଠିକି ଯିବାକୁ ପଡ଼ିବ। ତା ଉପର ଭ୍ୟୁଟା ଦେଖିଦିଅନ୍ତୁ। ସେପଟ ସାଇଡ଼୍ଟା ରହିବ ଗଙ୍ଗନଗର ଆଉ ସେପଟ ସାଇଡ଼୍ଟା ରହିବ ଏୟାରପୋର୍ଟ। ଆଉ ଏଇଟା ହେଉଛି 6 ନମ୍ବର। ଦେନ୍ ଏଇଟା ହେଉଛି ହୋଟେଲ। ବହୁତ ଥର ଆସିଛୁ ଆମେ ଭିତରକୁ, ଆ ଭିତରକୁ। ଆଉ 7ଟା 7:30 ବେଳକୁ ଷ୍ଟାର୍ଟିଂ ହୁଏ ଇଭିନିଂ ଟାଇମ୍ଟା। ମିଷ୍ଟର ଅନନ୍ତ ଆସିକି ଆଗରୁ ବସି ପଡ଼ିଲେଣି। ତ ଏଇ ଟାଇପ୍ର ଆମ୍ବିଏନ୍ସଟା ରହିବ ପୁରା। ହଁ, ହାପି ବର୍ଥଡେ, ହାପି ବର୍ଥଡେ ଅନନ୍ତ। କୁଆଁ କୁଆଁ ଟିକେ ହେଇଯା। ବସିଗଡ଼, ବସିଗଡ଼। ତ ଦେଖିଦିଅନ୍ତୁ, ଏଇ ଟାଇପ୍ର କିଛି ତା ଭିତରର ଆମ୍ବିଏନ୍ସଟା ରହିବ। ସେପଟ ବାଥରୁମ୍, ଏପଟଟା ହେଉଛି ତାର ଅର୍ଡ଼ର ରୁମ୍, ଅର୍ଡ଼ରର ଯେଉଁଠି ଦିଅନ୍ତି ଏଠି। ଆଉ ସେଇଟା ହେଉଛି ବିଲ୍ କାଉଣ୍ଟର। ଆଉ ଏମିତି ସବୁ ସ୍ପେସିୟସ୍ ରୁମ୍ ବି ମିଳିଯିବ ପୁରା ଆପଣମାନଙ୍କୁ। ଯଦି ରୁମ୍, ମାନେ ରୁମ୍ ତ ନୁହଁ, ଏ ପର୍ଦ୍ଦା ଫର୍ଦ୍ଦା ପକେଇଦେଲା ପରେ ଗୋଟେ ଟାଇପ୍ର room, one type of room ହେଇଯିବ। ଆଉ ଭିତରେ ଆରାମସେ ମାନେ ସଫିସିଏଣ୍ଟ ଜାଗା ଅଛି, ସ୍ପେସ୍ ବି। ମାନେ ଆମେ ତ 10 ବର୍ଷ ହେଲା ଟିକେ ଆସୁଛେ ସହଜେ ଆଉ ନୁହଁରେ। 10 ବର୍ଷ ହେଇଗଲାଣି ନୁହଁ। ରୋଷେଇ ଥିଲା ଆଗରୁ, ତାପରେ ବାବର୍ଚି, ତାପରେ କେତେ କ'ଣ ନାଁ ଚେଞ୍ଜ ହେଇଗଲାଣି ୟାର। ମେନୁ କାର୍ଡ଼ ଦେଖିବା କ'ଣ କେମିତି ଅଛି। ସ୍ୱିଗି ଜୋମାଟୋ ବି ଆପଣ ନେଇପାରିବେ ଏଥିରେ। Both veg and non veg ଦୁଇଟା ଯାକ ଅଛି ଏଥିରେ। ତ ପ୍ରାଇସ୍ଟା ଆପଣମାନେ ଏଠି ଦେଖିପାରିବେ, ମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ମାନେ ଏମିତି ବି ଇଏ ନାହିଁ। ଏଠି ଦେଖିଦିଅନ୍ତୁ, ଏଇ ଟାଇପ୍ର ପୁରା ପ୍ରାଇସ୍ ଅଛି ସବୁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଉ ମିଷ୍ଟର ଲକି ବି ଆସିଗଲେ ଫ୍ରେଶ୍ ହେଇକି। ତା ଅଫିସରୁ ମାନେ ପୁରା ଘନ ଘନ କଲ୍ ଆସୁଛି ଆଜି। ତ ଆମର ଜିନିଷ ମଗେଇବା, ଖାଇବା, ଖାଇବା ଟେଷ୍ଟ କରିବା, ଦେଖିବା। ଅନନ୍ତର ଏବେ କେକ୍ କଟିଂ ହେବାକୁ ଯାଉଛି। ହଁ, କେକ୍ କଟିଂ କର, ତାକୁ ଖୋଲି ଦଉନୁ ପୁରା। Happy birthday to you, happy birthday to you, happy birthday dear Ananta, happy birthday to you. ଓ, କେଡ଼େ କେଡ଼େ ପିସ୍ କାଟିଲାଣି। ଦେ ଦେ, ଲକି ଦଉନୁ। ଆରେ ହାତରେ କୁହା। ଆରେ ଧରୁନୁ ପାଗଳ କ'ଣ? ତାକୁ ଖାଅ। ଆରେ ଇଏ କି ଷ୍ଟାଇଲ ହୁଏ? ଆରେ ତୁ ଖୁଆ ତାକୁ। ତାର ଅଫିସରୁ କଲ୍ ଆସିଲା। ଭଲ ଲାଗୁଛି। ଆମର ଲଲିପପ୍ ଆସିଗଲା ଏବେ। ଆଉ କେତେ ପିସ୍ ଅଛି? 3, 3, 6, 7 ପିସ୍ ଅଛି ଏଥିରେ। ଆଉ ଏ ବ୍ୟକ୍ତି ଜଣକ ଆମର ପୁରା ଆଜି ଭେଜିଟେରିଆନ୍, ଖାଇବେନି। ଲକି, ଚାଲ ଆଟାକ୍। Lucky, attack, attack. ଆମର ଅଲଗା ଆଇଟମ୍ ବି ଆସିଲା ଭାରି, ଭାଇ ନେଇ ଆସିଲେ ଭେଜ୍ ବିରିୟାନୀ, ଲଛା ପରଟା ଆଉ ପନିର ଦୋ ପିଆଜା। ଚାଲ ଚାଲ ଚାଲ। ଆମର ଚିକେନ ବାଟି ବିଡ଼ି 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 ପୁରା ବାହାରୁନି। ଚିକେନ ଲଲିପପ୍ ବହୁତ ବଢ଼ିଆ ଅଛି ଆଉ ପିସ୍ ବି ବହୁତ ବଡ଼ ବଡ଼, 250 ଟଙ୍କା ହିସାବରେ। ପରଟା ଟେଷ୍ଟ କରିବା। ଲଲିପପ୍ର ଗ୍ରେଭି ସହିତ।
ମୁଁ ଷ୍ଟାର୍ଟ କରୁଛି।
ହୁଁ ହୁଁ
ମୋର ଭାଇ ଭାଗ୍ୟ ଖରାପ।
ବିରିୟାନୀ କେମିତି ଅଛି?
ମାନେ ସ୍ପାଇସି ମିଳିଲାନି।
ବିରିୟାନୀ ଦେଖିବା, ଭଲ ଅଛି ତ, ଭେଜ୍ ହିସାବରେ ତ ଭଲ ଅଛି। ଆଉ ଗୋଟେ ଆମେ ମଗେଇଥିଲୁ ପନିର ଦୋ ପିଆଜା। ଦେଲୁ ଚାମଚ ଦେ ବାସ୍। ହଁ, ପନିର ଦୋ ପିଆଜା ଟେଷ୍ଟ କରିବା। ମେଥିର ଫ୍ଲେଭର ଆସୁଛି ପୁରା ପନିର ଦୋ ପିଆଜର। କସ୍ତୁରୀ ମେଥି।
ମୁଁ ଆଜି ମୋର ସେଭଳିଆ ରେଡ୍ ହେଇଥିଲେ ଭଲ ହେଇଥାନ୍ତା।
ବଢ଼ିଆ।
ସେଭଳିଆ ରେଡ୍ ହେଇଥିଲେ ଭଲ ହେଇଥାନ୍ତା।
କହୁଛି ସୋ ସୋ ଟେଷ୍ଟି।
ବେଶୀ ଗୋଳା ଦେଖାଯାଉଛି।
ଫ୍ରଣ୍ଟ କ୍ୟାମେରା ନା ଲାଇଟ୍ ଅଛି ନା ଏଠି ଆମର। ଆମର ଆସିଲା ବେବି କର୍ନ ଏବେ। ଗରମ ଅଛି। ମାନେ ବିରିୟାନୀ ସରିନି, ପୁରା ଖାଇବା ପୁରା ପେଟ ଫୁଲ୍ ହେଇଗଲାଣି। ଏବେ ବେବି କର୍ନ ମଗା ହେଇଛି, କାରଣ ଅନନ୍ତ ବାବୁକୁ ଭେଜ୍ ବିରିୟାନୀ ସ୍ପାଇସି ଲାଗିଲାନି। ଅନନ୍ତ ବାବୁକୁ ଭେଜ୍ ବିରିୟାନୀ ସ୍ପାଇସି ଲାଗିଲାନି।
अनंत बाबू को वेज बिरयानी ज़्यादा ही वेज लगा।
ହଁ, ଆଉ ଆମର ଇଏ ଲଲିପପ୍ ଦେଖିକି ସିଏ କହୁଛି ମୋତେ ସେମିତି ଗ୍ରେଭି ଦରକାର। ଏମିତି କିଛି ନଥିଲା। ଇଏ ଆମେ ଆଣିଲୁ ବେବି କର୍ନ ସ୍ପାଇସିୟସ୍। ଖାଇବା, ଟେଷ୍ଟ କରିବା। ସେମ୍ ଗ୍ରେଭି ଅଛି। ଆସୁନି ଏଥିରେ।
ସେଇଠି ଶୋଧିଦେ ଭାଇ, ତୋର ଅଡ଼ିଏନ୍ସ କ'ଣ ଶୁଣିବେ ସେଠୁ?
ଠିକ୍ଠାକ୍ ଅଛି, ଏତେ ବି ସ୍ପାଇସିୟସ୍ ଠିକ୍ଠାକ୍ ଅଛି, ଏତେ ବି ସ୍ପାଇସିୟସ୍ ନାହିଁ, ଚଳିବ। ମାନେ ଭେଜିଟେରିଆନ୍ ମାନଙ୍କ ପାଇଁ ଚଳିବ। କ'ଣ ଲାଗେ କେଜାଣି ଭେଜିଟେରିଆନକୁ ଭେଜ୍ ଖାଇବା? ତୋତେ ଭଲ ଲାଗୁଛି ଭେଜିଟେରିଆନ୍? ନା ଏଇଟା ଭଲ ଲାଗୁଛି ତୋର? ଭେଜ୍ ଭଲ ଲାଗୁଛି? ଘୋଡ଼ାଟା ନିଜେ ଆଜି ଗୋଟେ ମାନେ ଏତେ ବଡ଼ ଦିନଟାରେ କହିଲା ନନଭେଜ୍ ଖାଇବା ବୋଲି, ତାର କହୁଛି ମୋତେ ଭେଜ୍ ଭଲ ଲାଗେ।
ମୁଁ କିଛି କହିବି?
କ'ଣ କହିବୁ?
Happy birthday.
ମୁଁ ତ କ'ଣ କହିବାକୁ ଯାଉଛି, କୁହ।
वेजिटेरियन खाने को कोई भी पसंद नहीं करता।
ଆରେ ଓଡ଼ିଆରେ କହ।
ହେଲେ ଭେଜ୍ ଖାଇବାକୁ କେହି ପସନ୍ଦ କରୁନାହାନ୍ତି, କେବଳ ମୁଁ ହିଁ ଜଣେ ଅଛି ଏଠି ଯେ ଭେଜିଟେରିଆନ୍ ପର୍ସନ୍।
ଆଉ ଅଣ୍ଡାଟା କ'ଣ?
ଅଣ୍ଡାଟା ମୁଁ କହିବି ଏଇଟା ଭେଜ୍ରେ ହିଁ ଯାଉଛି।
ଆଚ୍ଛା।
କ'ଣ ହେଲା?
ତୁ ଗୋଟେ ଏଗିଟେରିଆନଟା?
ଆଚ୍ଛା, okay, let me eat my first bite. Nice, nice.
କ'ଣ ଖାଇଲୁ କି?
ବେବି କର୍ନ ଲଛା ପରଟା।
ଆଚ୍ଛା, ଇଏ ଆର ସବୁବେଳେ ଗୋଟେ ଖାଇବା ସମସ୍ତେ ସରିଯାଇଥିବ। ଦେଖ, ମୋ ପ୍ଲେଟ୍ ଖାଲି। ଆର ସବୁବେଳେ ଲାଷ୍ଟକୁ ଲଦା ହେଇଥିବ, ତାକୁ ଚକଡ଼ା ଚକଡ଼ି କରିକି ସିଏ ପୁରା ଏଇନା ଅଣ୍ଡା ଥାନ୍ତା, ମଜା ଲାଗିଥାନ୍ତା। ଅଣ୍ଡା କେମିତି କରେ ଖାଏ?
ଚକୁଡ଼ି ଦବ ଭାଇ, ଦଳି ଦବ ତାକୁ, ଦଳି ଦବ। ଦଳି ଦଳି
ଇଏ ଆମର ବେବି କର୍ନ। ବଢ଼ିଆ ହେଇଛି, ସ୍ପାଇସିୟସ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆରେ ଖାଲି ଟିକେ ଲେମ୍ବୁ ଟିକେ ଚୁପୁଡ଼ା ହେଇଥାନ୍ତା ଉପରେ ନୁହଁ। ହଉ, ଖାଇବା କେମିତି ଥିଲା?
ଖାଇବା A1।
Paneer କେମିତି ଥିଲା?
Tasty, tasty.
ଏଇଟା ଥିଲା ପନିର, ସେ ଏକା ଖାଇଛି ସବୁ ତ। Capital hospital. ଆମର ଖିଆ ସରିଗଲା ଏବେ, ଆଉ 1100 ଟଙ୍କାର ବିଲ୍ ଫାଡ଼ିଲୁ। ଅନନ୍ତ ପୁରା ବାୟା ହେଇଗଲା। ଆଉ ଅନନ୍ତ ପୁରା 350 ଟଙ୍କାର ଖାଲି ଖାଇବା ୱେଷ୍ଟ କରିଲା, ୱେଷ୍ଟ କରି ସେ ଆଗୁଆ ତଳକୁ ପଳେଇଲାଣି ପୁଣି। ଉଫ୍, ମାନେ ଟେଷ୍ଟ ବହୁତ ବଢ଼ିଆ। ଆଉ ମୁଁ ବି ସେମିତିରେ ବି 24ରେ ଆସିନଥିଲି, 23ରେ ଲାଷ୍ଟ ଆସିଥିଲି। ସେ ଭାଇ ପଳେଇଲାଣି, ସେ ବାହାରିକି ଗଲାଣି ହେରି, ଏ ଗାଡ଼ି ବାହାର କରିଦେଲାଣି। ଖାଇବା ଭଲ ଥିଲା। ଆଉ ଏଇଟା ଉପରଟା ଦେଖିଦିଅନ୍ତୁ। ଆସିବେ, ଖାଇବେ, ଏନ୍ଜୟ କରିବେ, ଯିବେ। Thank you, thank you for the watching. Shiva good night.